ମାଲକାନଗିରିରେ ଏନ୍ଆଇଏ ଚଢ଼ାଉ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଇବା ମାମଲା ନେଇ ଚଢ଼ାଉ ହୋଇଥିଲା। ଏନେଇ ଏନ୍ଆଇଏ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। 12 ତାରିଖରେ ତିନି ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ଚଢ଼ାଉ ହୋଇଥିଲା। ମାଲକାନଗିରି ମୋଟୁ ଥାନା ଅନନ୍ତପାଲି ଗାଁ ନାକା ଡେଭିଡଙ୍କ ଘରେ ଚଢ଼ାଉ କରିଥିଲା ଏନ୍ଆଇଏ। ଏହି ରେଡ୍ ବେଳେ ବହୁ ଡିଜିଟାଲ ଉପକରଣ ଓ କାଗଜପତ୍ର ଜବତ ହୋଇଛି। ଆନ୍ଧ୍ର ଚିନ୍ତୁର ଥାନାରେ ରୁଜୁ ହୋଇଥିବା ଏକ ମାମଲା ଆଧାରରେ ଏହି ରେଡ୍ ହୋଇଥିଲା। ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ସମ୍ପୃକ୍ତ ସାତ ଜଣ ଅଭିଯୁକ୍ତଙ୍କ ସମ୍ପର୍କିତ ଏହିସବୁ ଠିକଣାରେ ଚଢ଼ାଉ କରାଯାଇଥିଲା। ଗିରଫ ବେଳେ ତାଙ୍କଠାରୁ ବିସ୍ଫୋରକ ଓ ନଗଦ ଟଙ୍କା ଜବତ କରାଯାଇଥିଲା। ତ ମାଲକାନଗିରିରେ ଏନ୍ଆଇଏ ଚଢ଼ାଉ ପଛର ସତ ଏବେ ପଦାକୁ ଆସୁଛି ଏବଂ ଏ ଚଢ଼ାଉ ତିନୋଟି ରାଜ୍ୟରେ ହୋଇଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ ହୋଇଥିବା କଥା କୁହାଯାଉଛି। ଏହାସହ ବିଭିନ୍ନ ସ୍ଥାନରେ ମଧ୍ୟ ଏନ୍ଆଇଏ ଚଢ଼ାଉ କରୁଛି ମାଓବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଅଭିଯୋଗରେ। ମାଲକାନଗିରିରେ ଏନ୍ଆଇଏ ଚଢ଼ାଉ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଇବା ମାମଲା ନେଇ ଚଢ଼ାଉ ହୋଇଥିଲା। ଏନେଇ ଏନ୍ଆଇଏ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। 12 ତାରିଖରେ ତିନି ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ଚଢ଼ାଉ ହୋଇଥିଲା। ମାଲକାନଗିରି ମୋଟୁ ଥାନା ଅନନ୍ତପାଲି ଗାଁ ନାକା ଡେଭିଡଙ୍କ ଘରେ ଚଢ଼ାଉ କରିଥିଲା ଏନ୍ଆଇଏ। ଏହି ରେଡ୍ ବେଳେ ବହୁ ଡିଜିଟାଲ ଉପକରଣ ଓ କାଗଜପତ୍ର ଜବତ ହୋଇଛି। ଆନ୍ଧ୍ର ଚିନ୍ତୁର ଥାନାରେ ରୁଜୁ ହୋଇଥିବା ଏକ ମାମଲା ଆଧାରରେ ଏହି ରେଡ୍ ହୋଇଥିଲା। ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ସମ୍ପୃକ୍ତ ସାତ ଜଣ ଅଭିଯୁକ୍ତଙ୍କ ସମ୍ପର୍କିତ ଏହିସବୁ ଠିକଣାରେ ଚଢ଼ାଉ କରାଯାଇଥିଲା। ଗିରଫ ବେଳେ ତାଙ୍କଠାରୁ ବିସ୍ଫୋରକ ଓ ନଗଦ ଟଙ୍କା ଜବତ କରାଯାଇଥିଲା। ତ ମାଲକାନଗିରିରେ ଏନ୍ଆଇଏ ଚଢ଼ାଉ ପଛର ସତ ଏବେ ପଦାକୁ ଆସୁଛି ଏବଂ ଏ ଚଢ଼ାଉ ତିନୋଟି ରାଜ୍ୟରେ ହୋଇଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ ହୋଇଥିବା କଥା କୁହାଯାଉଛି। ଏହାସହ ବିଭିନ୍ନ ସ୍ଥାନରେ ମଧ୍ୟ ଏନ୍ଆଇଏ ଚଢ଼ାଉ କରୁଛି ମାଓବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଅଭିଯୋଗରେ।